ରାଜ୍ୟରେ ଆଉ ୭୭କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ୧୮ ବର୍ଷରୁ କମ୍ ବୟସ ବର୍ଗର ୧୧୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୦,୧୪,୩୩୮ ଥିବାବେଳେ ସକ୍ରିୟ ସଂଖ୍ୟା ଏବେ ୭୦୪୨ ରହିଛି ଏବଂ ମୋଟ ସୁସ୍ଥ ହୋଇଛନ୍ତି ୯,୯୯,୧୬୫। ଅଧିକ ଆଲୋଚନା କରିବା, ଆମ ସହିତ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଲା ସଂଖ୍ୟା ବଢ଼ିବା ଏବଂ ଆର୍ ଭ୍ୟାଲୁ ଭୁବନେଶ୍ୱର ଆଉ କଟକରେ ଯେଉଁ କଥା କୁହାଯାଉଥିଲା ୧% ତଳେ ରହିବା, ଏ ସଂଖ୍ୟା ଯଦି ବଢ଼ିବ ସମ୍ଭବତଃ ଲୋକଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ ଆଗାମୀ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ନିୟନ୍ତ୍ରଣ ଥିଲା ବର୍ତ୍ତମାନ କ୍ରମଶଃ ଯେଉଁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ ୭୭୧ ମାତ୍ର ଗତ ୨୪ ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, କିନ୍ତୁ ଚିନ୍ତାର ବିଷୟ ହେଉଛି ୧୧୭ ଜଣ ନୂଆ ଯେଉଁ ଶିଶୁ ସଂକ୍ରମିତ ଅଛନ୍ତି, ଯେଉଁମାନେ କି ସମ୍ବେଦନଶୀଳ ବର୍ଗ କୁହାଯାଉଛି ତୃତୀୟ ଲହର ପାଇଁ, ଯେଉଁ ୦ରୁ ୧୮ ବର୍ଷ ବୟସ୍କ ଯେଉଁ ବର୍ଗ ଅଛନ୍ତି ସେମାନଙ୍କ ଭିତରୁ ୧୧୭, ପ୍ରତ୍ୟେକ ଦିନ ୧୦୦ ଉପରେ ରହୁଛି ଏହି ସଂଖ୍ୟା। ଆଉ ଯାହା ଚିନ୍ତାର ବିଷୟ ମଧ୍ୟ ହୋଇଛି, କାରଣ ବର୍ତ୍ତମାନ ଯେହେତୁ ଅନଲକ୍ ହୋଇସାରିଛି ଓଡ଼ିଶା, ଏହା ଭିତରେ କିଛି କଟକଣା ମଧ୍ୟ ଜାରି ରହିଛି, କିନ୍ତୁ ଯେହେତୁ ସ୍କୁଲ କଲେଜ ସବୁ ଖୋଲିଯାଇଛି, ବର୍ତ୍ତମାନ ପାର୍ବଣର ଋତୁ ମଧ୍ୟ ରହିଛି, ତ ପିଲାମାନଙ୍କୁ ଅଧିକ ସଚେତନ ରହିବାକୁ ପଡ଼ିବ, ବାପା ଅଭିଭାବକମାନଙ୍କୁ, ବାପା ମାଆମାନଙ୍କୁ ଅଧିକ ଯତ୍ନବାନ ମଧ୍ୟ ହେବାକୁ ପଡ଼ିବ, କେମିତି ପିଲାମାନେ ସଂକ୍ରମଣରୁ ମୁକ୍ତ ରହିବେ। ସେଇଥିପାଇଁ ଯଦିଓ ସରକାର ଏଥିନେଇ ଆଗୁଆ ପ୍ରସ୍ତୁତ ମଧ୍ୟ ଅଛନ୍ତି, ହସ୍ପିଟାଲର ବ୍ୟବସ୍ଥା ଅଛି, ଡାକ୍ତର ନର୍ସମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି, କିନ୍ତୁ ଏ ଯେଉଁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଦେଖିବେ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ୩୦୦ ଉପରେ ରହୁଛି, ଆଜି ମଧ୍ୟ ୩୨୭ ରହିଛି ଏବଂ କଟକରେ ଯଦିଓ କମିଛି ୭୧ ରହିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ୩୨୭ ରହିଛି ସେ ଭିତରୁ ଅଧିକାଂଶ ହେଉଛି ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଗତକାଲି ମଧ୍ୟ ଏଭଳି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଯେତିକି ସଂକ୍ରମିତ ଚିହ୍ନଟ ହୋଇଥିଲେ ତାର ଶତକଡ଼ା ୯୦ ଭାଗ ହେଉଛନ୍ତି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଆଉ ଗତକାଲି ସର୍ବାଧିକ ଶିଶୁ ସଂକ୍ରମିତ ବା ଯେଉଁ ଅଛନ୍ତି ୦ରୁ ୧୮ ବର୍ଗ, ୧୮ ବୟସର ବର୍ଗର, ସେମାନେ ୩୧ ଜଣ ଗତକାଲି ଚିହ୍ନଟ ହୋଇଥିଲେ। ତ ଆଜି ମଧ୍ୟ ଯେହେତୁ ୧୧୭ ଚିହ୍ନଟ ହୋଇଛନ୍ତି, ଏ ଭିତରୁ ଭୁବନେଶ୍ୱର ମଧ୍ୟ ସଂଖ୍ୟା ଅଧିକ ଥାଇପାରେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଶକ୍ତିଧର, ଏଇ ଯେଉଁ ସଂଖ୍ୟା ଅଧିକ କଥା ଆପଣ ଉଲ୍ଲେଖ କରୁଛନ୍ତି, ଅନେକ ସମୟରେ ଆମେ ତୃତୀୟ ଲହର ପ୍ରସଙ୍ଗରେ ପିଲାମାନଙ୍କ କଥା କହୁଛନ୍ତି ବା ୧୮ ବର୍ଷରୁ କମ୍ ବୟସର ଯେଉଁମାନେ ଟୀକା ନେଇନାହାନ୍ତି ସେଇ ବର୍ଗଟି ଅତ୍ୟନ୍ତ ସମ୍ବେଦନଶୀଳ ବର୍ଗ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ୩-୪ ଦିନ ତଳେ କହିଲେ ଯେ ଯଦି ଅମାନିଆଙ୍କ ସଂଖ୍ୟା ବଢ଼ିବ ତେବେ ଲକଡାଉନ ବି ଫେରିବ। ଆପଣଙ୍କୁ ହାଟ ଗହଳି, ତା ସହିତ ଦୋକାନ ବଜାର ଏସବୁ ସ୍ଥାନରେ କେମିତି ଦେଖୁଛନ୍ତି, ଗହଳି ରହିଛି ନା ଲୋକେ ସତର୍କ ହେଉଛନ୍ତି, କ'ଣ ଦେଖୁଛନ୍ତି ସ୍ଥିତି?
में इस समय।
ଦେଖନ୍ତୁ, ଯେହେତୁ ଦୁଇଟି ସ୍କୁଲରେ, ବରଗଡ଼ରେ ଏବଂ କାମାକ୍ଷାନଗରରେ ଦୁଇଟି ସ୍କୁଲରେ ୩୪ ଜଣ ଯେତେବେଳେ ଶିଶୁ ଛାତ୍ରଛାତ୍ରୀ ସଂକ୍ରମିତ ହେଲେ, ତାହାପରେ ଗୋଟେ ଚିନ୍ତାର ବିଷୟ ମଧ୍ୟ ବଢ଼ିଛି ରାଜ୍ୟରେ। ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ, ଯଦି ଅମାନ୍ୟ ହୁଅନ୍ତି ତାହେଲେ ପୁଣି ଲକଡାଉନ୍ ହେବାର ସମ୍ଭାବନା ମଧ୍ୟ ରହିଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ଆସନ୍ତାକାଲି ହେଉଛି ଗଣେଶ ଚତୁର୍ଥୀ ଏବଂ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଏଥିପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ କେମିତି କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ତ ବାରଣ କରାଯାଇଛି, କମ୍ ସଂଖ୍ୟାରେ କିଭଳି ପୂଜା କରାଯିବ। କିନ୍ତୁ ଯେହେତୁ ଆସନ୍ତାକାଲି ପୂଜା ଅଛି, ପାର୍ବଣର ଋତୁ ଆରମ୍ଭ ହୋଇଯାଉଛି, ତ ଏଥିପାଇଁ ବିଭିନ୍ନ ମାର୍କେଟରେ ମଧ୍ୟ ଦେଖୁଛୁ ବହୁତ ଗହଳି ରହୁଛି, ଯେଉଁଥିପାଇଁ ଏ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏଇଠି ସମସ୍ତଙ୍କର ଗୋଟିଏ ଜାଣିବା ଦରକାର ଯେ ଯେଉଁ କଟକଣା ରହିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଏହାକୁ ବାଧ୍ୟତାମୂଳକ ଭାବେ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ଅଛି। କିନ୍ତୁ ବାପା ମାନଙ୍କର ଦାୟିତ୍ୱ ଗୁରୁ ଦାୟିତ୍ୱ ରହିଛି, କାରଣ ସେମାନେ ବାହାରକୁ ଯାଉଛନ୍ତି ଏବଂ ପିଲାମାନେ ଘରେ ରହୁଛନ୍ତି। ବାପା ମାଆଙ୍କ ଠାରୁ ବା ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ସଂକ୍ରମିତ ହୋଇପାରେ ପିଲାମାନଙ୍କୁ। ଯେହେତୁ ଟୀକା ନେଇଯାଇଛନ୍ତି ସେଥିପାଇଁ ଲୋକମାନେ ଅବହେଳା କରୁଛନ୍ତି। ଟୀକା ନେଲେ ମଧ୍ୟ ଡବଲ ଡୋଜ୍ ନେଲା ପରେ ମଧ୍ୟ ଅଧିକ ସଂକ୍ରମିତ ମଧ୍ୟ ହେଉଛନ୍ତି। ଏହା ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ସଚେତନ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଡବଲ ଡୋଜ୍ ଟୀକା ନେଲେ ମଧ୍ୟ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଏଇଥିପାଇଁ ଯେହେତୁ ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଶଙ୍କା କରାଯାଉଛି ଖୁବ୍ ଶୀଘ୍ର ଆସିବ, ଏଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ ଏବଂ ଯେଉଁ କଟକଣା ରହିଛି ଏବଂ ଯେଉଁ।
ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ ଏବଂ ସମସ୍ତେ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ପରାମର୍ଶ ଆପଣ ଦେଉଥିଲେ।